ଥରେ ଗୋଟେ ଜଙ୍ଗଲରେ ଏକ ଛୋଟ ଚଢ଼େଇ ରହୁଥିଲା। ତାର ନାଁ ରିନୁ। ସେ ସବୁ ଚଢ଼େଇଙ୍କ ଘର ରଙ୍ଗ କରୁଥିଲା। ସମସ୍ତେ ତାକୁ ରଙ୍ଗ ମିସ୍ତ୍ରୀ ବୋଲି ଡାକୁଥିଲେ। ଏମିତି ଗୋଟେ ଦିନ ଟିକେ ଚଢ଼େଇ ତା ଘରକୁ ଆସିଲା ଆଉ କହିଲା, ଆରେ ଚଢ଼େଇ, ମୁଁ ଶୁଣିଲି ତୁ ଘରକୁ ବହୁତ ଭଲ ରଙ୍ଗ କରିପାରୁ। ମୋ ଘର ରଙ୍ଗ ଛାଡ଼ି ଯାଇଛି। ତୁ କାଲି ଟିକେ ମୋ ଘର ରଙ୍ଗ କରିଦେ। ଠିକ୍ ଅଛି, ମୁଁ କାଲି ତମ ଘରକୁ ରଙ୍ଗ କରିଦେବି। ତାପରେ ଟିକେ ଚଢ଼େଇ ସେଠାରୁ ଚାଲିଗଲା। ପରଦିନ ସକାଳେ ରିନୁ ଚଢ଼େଇ ରଙ୍ଗ ଧରି ଟିକେ ଚଢ଼େଇର ଘରକୁ ଗଲା। ସେ ତା ଘରକୁ ବହୁତ ଭଲ ରଙ୍ଗ ଦେଇ ସୁନ୍ଦର କରିଦେଲା। ଘରକୁ ଏତେ ସୁନ୍ଦର ହେବା ଦେଖି ଟିକେ ଚଢ଼େଇ ଖୁବ୍ ଖୁସି ହେଇଗଲା। ଆରେ ରିନୁ ଚଢ଼େଇ, ତୁ ମୋ ଘରକୁ ବହୁତ ସୁନ୍ଦର ରଙ୍ଗ ଦେଇଛୁ। ସମସ୍ତଙ୍କ କଥା ତାହେଲେ ସତ। ତୁ ମୋ ଘରକୁ ସୁନ୍ଦର କରିଦେଲୁ। ମୁଁ ତୋ ଉପରେ ବହୁତ ଖୁସି। ମୁଁ ତତେ କିଛି ଉପହାର ଦେବାକୁ ଚାହୁଁଛି। ଏମିତି କହି ଟିକେ ଚଢ଼େଇ ରିନୁ ଚଢ଼େଇକୁ ଗୋଟେ ବସ୍ତା ଚାଉଳ ଦାନା ଦେଲା। ଆରେ, ଏସବୁ ତ ବହୁତ ବେଶୀ। ମୁଁ ମୋ କାମ ଅନୁସାରେ ଚାଉଳ ଦାନା ନିଏ। ଆରେ, ତୁ ଏ ଚାଉଳ ଦାନା ରଖ, ମୁଁ ଖୁସିରେ ତତେ ଏସବୁ ଦେଇଛି। ତାପରେ ରିନୁ ଚଢ଼େଇ ସେ ସବୁ ଚାଉଳ ନେଇ ତା ଘରକୁ ଚାଲିଗଲା। ଏସବୁ ଘଟଣା କାଉ ଦେଖୁଥିଲା। କାଉ ବି ଚଢ଼େଇଙ୍କ ଘରକୁ ରଙ୍ଗ କରିବା କାମ କରୁଥିଲା। ହେଲେ ରିନୁ ଚଢ଼େଇ ବହୁତ ସୁନ୍ଦର ରଙ୍ଗ କରୁଥିବାରୁ ସବୁ ଚଢ଼େଇ ତାକୁ ନିଜ ଘରକୁ ରଙ୍ଗ କରିବା ପାଇଁ କହୁଥିଲେ। ଯାହାଫଳରେ କାଉ ରିନୁ ଚଢ଼େଇକୁ ମନେ ମନେ ବହୁତ ରାଗୁଥିଲା ଆଉ ତାକୁ ଈର୍ଷା କରୁଥିଲା।
ଏ ରିନୁ ଚଢ଼େଇ ସମସ୍ତଙ୍କ ଘରକୁ ସୁନ୍ଦର ରଙ୍ଗ କରି ତାଙ୍କ ମନ ଖୁସି କରିଦେଉଛି। ତା ପାଇଁ ଏବେ ମୋତେ ରଙ୍ଗ କରିବା କାମ ମିଳୁନି। ମୋତେ ଏ ଚଢ଼େଇର କାମ ଖରାପ କରିବାକୁ ପଡ଼ିବ, ତାହେଲେ ଯାଇ ମୋତେ କାମ ମିଳିବ।
ସେପଟେ ରିନୁ ଚଢ଼େଇର କାମକୁ ଦେଖି ସବୁ ଚଢ଼େଇ ତାର ବହୁତ ପ୍ରଶଂସା କରୁଥିଲେ। ଏମିତି ଗୋଟେ ଦିନ ମିଟୁ ରିନୁ ଚଢ଼େଇର ଘରକୁ ଆସିଲା। ଆରେ ରିନୁ ଚଢ଼େଇ, 2 ଦିନ ପରେ ମୋ ଘରେ ଗୋଟେ ଭୋଜି ଅଛି। ମୋ ଘର ରଙ୍ଗ ଏତେ ଭଲ ଦେଖାଯାଉନି। ତୁ କାଲି ମୋ ଘରକୁ ରଙ୍ଗ କରିଦେ। ହଁ, କାହିଁକି ନୁହଁ। ଭୋଜି ହେବା ପୂର୍ବରୁ ହିଁ ମୁଁ ତୁମ ଘରକୁ ଭଲରେ ରଙ୍ଗ କରିଦେବି। ସେ ଦୁଇ ଜଣଙ୍କର କଥା କାଉ ଲୁଚି ଲୁଚି ଶୁଣୁଥିଲା।
ଆଚ୍ଛା, ତାହେଲେ ଏମିତି କଥା। କାଲି ତ ବହୁତ ଭଲ ଦିନ। ମୁଁ ଏ ଚଢ଼େଇର କାମକୁ ଖରାପ କରିଦେବି। ସମସ୍ତଙ୍କଠୁ ବେଶୀ ପ୍ରଶଂସା ପାଉଛି ନା, ଏବେ ପାଇବ ମଜା।
ପରଦିନ ରିନୁ ଚଢ଼େଇ ମିଟୁର ଘରକୁ ଗଲା ଆଉ ତା ଘରକୁ ରଙ୍ଗ କଲା। ରିନୁ ଚଢ଼େଇ ଯେତେବେଳେ ରଙ୍ଗ କରିବାରେ ବ୍ୟସ୍ତ ଥିଲା, କାଉ ସେଠାକୁ ଆସିଲା ଆଉ ମିଟୁର ଘର ବାହାରେ ରିନୁ ଚଢ଼େଇର ସବୁ ରଙ୍ଗ ଢାଳି ସେଠାରୁ ଶୀଘ୍ର ପଳେଇଲା। କିଛି ସମୟ ପରେ ମିଟୁ ତା ଘର ଦେଖିବାକୁ ଆସିଲା। ଏ କଣ ରିନୁ ଚଢ଼େଇ, ମୋ ଘର ରଙ୍ଗ ଏତେ ଖରାପ କେମିତି ହେଲା? କାଲି ମୋ ଘରେ ଭୋଜି, ସବୁ ଚଢ଼େଇ ମୋ ଘରକୁ ଆସିବେ। ତୁ ବହୁତ ଭଲ ରଙ୍ଗ କରୁ ଶୁଣି ତତେ ମୋ ଘରକୁ ରଙ୍ଗ କରିବା ପାଇଁ ଦେଇଥିଲି। ହେଲେ ତୁ ଏ କଣ କଲୁ? ମୋ ଘରକୁ ପୁରା ଖରାପ କରିଦେଲୁ। ମୁଁ ଜାଣିନି ଏସବୁ କେମିତି ହେଲା। ତୁମେ ଜମା ବି ଚିନ୍ତା କରନି, ମୁଁ ପୁଣି ଥରେ ତମ ଘରକୁ ରଙ୍ଗ କରିଦେବି। ଏମିତି କହି ରିନୁ ଚଢ଼େଇ ପୁଣି ଥରେ ଘରକୁ ରଙ୍ଗ ଦେଲା। କିଛି ସମୟର ପରିଶ୍ରମ ପରେ ମିଟୁର ଘର ସୁନ୍ଦର ହେଇଗଲା। ଆରେ ବାহ ରିନୁ ଚଢ଼େଇ, ତୋ ହାତରେ ତ ଯାଦୁ ଅଛି। ଏତେ କମ ସମୟରେ ତୁ ମୋ ଘରକୁ ସୁନ୍ଦର କରିଦେଲୁ। ଏମିତି କହି ମିଟୁ ରିନୁ ଚଢ଼େଇକୁ କିଛି ଚାଉଳ ଦାନା ଦେଲା। ସେ ସବୁ ଧରି ରିନୁ ଚଢ଼େଇ ତା ଘରକୁ ଫେରିଲା। କିଛି ଦିନ ବିତିଗଲା। ଥରେ ଜଙ୍ଗଲରେ ପ୍ରବଳ ବର୍ଷା ହେଲା। ସବୁ ଚଢ଼େଇଙ୍କ ଘର ରଙ୍ଗ ଧୋଇ ହେଇଗଲା। ଏମିତି ଦେଖି ଚଢ଼େଇମାନେ ଚିନ୍ତାରେ ପଡ଼ିଗଲେ।
ଆରେ, ବର୍ଷାରେ ତ ଆମ ଘର ରଙ୍ଗ ଧୋଇ ହେଇଗଲା। ଲାଗୁଛି ପୁଣି ଥରେ ଆମ ଘରକୁ ରଙ୍ଗ କରିବାକୁ ପଡ଼ିବ।
ହଁ, ତୁ ଠିକ କହିଛୁ। ଆମ ଜଙ୍ଗଲରେ କେବଳ ରିନୁ ଚଢ଼େଇ ଘରକୁ ଖୁବ ସୁନ୍ଦର ରଙ୍ଗ କରିପାରେ। ଚାଲ, ଆମେ ଏବେ ହିଁ ତା ଘରକୁ ଯିବା। ଏମିତି କଥା ହେଇ ସବୁ ଚଢ଼େଇ ରିନୁ ଚଢ଼େଇର ଘରକୁ ଗଲେ। ଆରେ ରିନୁ ଚଢ଼େଇ, ବର୍ଷା ଯୋଗୁଁ ଆମ ଘର ରଙ୍ଗ ଧୋଇ ହେଇଯାଇଛି। ଆମ ଘର ସବୁ ଅସୁନ୍ଦର ଦେଖାଯାଉଛି। ତୁ କାଲିଠୁ ଆମ ସମସ୍ତଙ୍କ ଘର ରଙ୍ଗ କରିବା ଆରମ୍ଭ କରିଦେ। ରିନୁ ଚଢ଼େଇ ବି ଏକଥାରେ ରାଜି ହେଇଗଲା ଆଉ ପରଦିନଠୁ ସେ ସମସ୍ତଙ୍କ ଘରକୁ ଯାଇ ରଙ୍ଗ କରିବା ଆରମ୍ଭ କଲା। ଏସବୁ କଥା ଯେତେବେଳେ କାଉ ଜାଣିଲା, ସେ ଖୁବ୍ ରାଗିଗଲା।
ଏ ରିନୁ ଚଢ଼େଇକୁ ମୁଁ ଏମିତି ହରେଇ ପାରିବିନି। ତା କାମକୁ ଖରାପ କରିବା ପାଇଁ ମୋତେ ଏକ ବଡ଼ ଯୋଜନା ବନେଇବାକୁ ପଡ଼ିବ। ହଁ, ପାଇଛି ଗୋଟେ ବୁଦ୍ଧି।
ଏମିତି ଚିନ୍ତା କରି କାଉ କିଛି କେମିକାଲ ଆଣି ରିନୁ ଚଢ଼େଇର ରଙ୍ଗରେ ମିଶେଇ ଦେଲା। ଏକଥା ରିନୁ ଚଢ଼େଇ ଟିକେ ବି ଜାଣିପାରିଲାନି।
ହା ହା ହା, ଏବେ ମୁଁ ରଙ୍ଗରେ କେମିକାଲ ମିଶେଇ ଦେଇଛି। ଏବେ ଦେଖିବି ସେ ରିନୁ ଚଢ଼େଇ କେମିତି ଭଲ ରଙ୍ଗ କରିବ।
ଏମିତି କହି କାଉ ସେଠାରୁ ଚାଲିଗଲା। କିଛି ସମୟ ପରେ ରିନୁ ଚଢ଼େଇ ସେ କେମିକାଲ ମିଶା ରଙ୍ଗ ନେଇ ଘରକୁ ରଙ୍ଗ କଲା। ସେ ରଙ୍ଗ ଲଗେଇବା ଫଳରେ ଘରର ରଙ୍ଗ ଆଉ ଏକ ରଙ୍ଗ ହେଇଗଲା। ଘରଟି ବହୁତ ଖରାପ ଦେଖାଗଲା। ସେତେବେଳେ ସେ ଘରର ମାଲିକ ସେଠାକୁ ଆସିଲା।
ଆରେ ରିନୁ, ତୁ ଏ କ'ଣ କଲୁ? ମୋ ଘରର ରଙ୍ଗ ପୁରା ଖରାପ କରିଦେଲୁ। ତତେ ଭଲ ରଙ୍ଗ ମିସ୍ତ୍ରୀ ଭାବି ମୁଁ ମୋ ଘରକୁ ରଙ୍ଗ କରିବା ପାଇଁ କହିଥିଲି, ହେଲେ ତୁ ଏତେ ଖରାପ ରଙ୍ଗ କରିବୁ ମୁଁ ଭାବିନଥିଲି।
ଦେଖନ୍ତୁ, ମୁଁ ନିଜେ ବି ଜାଣିନି ଘର ରଙ୍ଗ ହଠାତ୍ ଖରାପ କେମିତି ହେଇଗଲା। ମୁଁ ଆଜି ଯାଏଁ କାହାର ବି ଘର ରଙ୍ଗ ଏତେ ଖରାପ କରିନି।
ତୁ ଆଉ ବେଶୀ କଥା ନ କହି ମୋ ଘରୁ ଶୀଘ୍ର ବାହାର। ତୋ କାମ କେମିତି ମୁଁ ଦେଖିଲି। ମୋ ଘରକୁ ରଙ୍ଗ କରିବା ପାଇଁ ଏଥର ମୁଁ କାଉକୁ କହିବି। ତୁ ଯା ଏଠୁ।
ରିନୁ ଚଢ଼େଇ ମନ ଦୁଃଖରେ ସେଠାରୁ ଚାଲିଗଲା। ସେଦିନ ପରଠାରୁ ରିନୁ ଚଢ଼େଇ ଯାହାର ବି ଘରକୁ ରଙ୍ଗ କରୁଥିଲା, ତା ଘରର ରଙ୍ଗ ନଷ୍ଟ ହେଇଯାଉଥିଲା। କେହି ବି ତାକୁ ଆଉ ରଙ୍ଗ କରିବା କାମ ଦେଉନଥିଲେ। ଏମିତି ଗୋଟେ ଦିନ ରିନୁ ତାର ସବୁ ରଙ୍ଗକୁ ଘରେ ରଖି ଶୋଇପଡ଼ିଥିଲା। ସେପଟେ କାଉ ଚୁପ୍ ଚୁପ୍ କିଛି କେମିକାଲ ଧରି ରିନୁ ଚଢ଼େଇର ଘରକୁ ଆସିଲା। ସେ ଯେମିତି ରିନୁ ଚଢ଼େଇର ରଙ୍ଗରେ କେମିକାଲ ମିଶାଇବାକୁ ଚେଷ୍ଟା କଲା, ହଠାତ୍ ସେତେବେଳେ ରିନୁ ଚଢ଼େଇର ନିଦ ଭାଙ୍ଗିଗଲା। ଆରେ କାଉ, ହଠାତ୍ ତୁମ ଘରେ କେମିତି? ଆଉ ତୁ ହାତରେ ସେଇଟା କ'ଣ ଧରିଛୁ? ଆରେ, ଏଇଟା ତ କେମିକାଲ। ତା ମାନେ ତୁ ସବୁଦିନ ମୋ ରଙ୍ଗରେ କେମିକାଲ ମିଶେଇ ମୋ ରଙ୍ଗକୁ ନଷ୍ଟ କରିଦେଉଥିଲୁ। ରହ, ମୁଁ ଏବେ ହିଁ ଏକଥା ସବୁ ଚଢ଼େଇଙ୍କୁ କହିଦେବି। ସେମାନଙ୍କର ପାଟି ତୁଣ୍ଡ ଶୁଣି କିଛି ଚଢ଼େଇ ରିନୁ ଚଢ଼େଇର ଘରକୁ ଗଲେ। ରିନୁ ଚଢ଼େଇ ସେମାନଙ୍କୁ ସବୁ ଘଟଣା ଜଣେଇଲା। ସବୁ ଶୁଣି ଚଢ଼େଇମାନେ ବହୁତ ରାଗିଗଲେ। ଏ କାଉ ଏମିତି କରିବ ବୋଲି କିଏ ଜାଣିଥିଲା? ରିନୁ ଚଢ଼େଇ, ଆମକୁ କ୍ଷମା କରିଦେ। ଆମେ ତତେ ଭୁଲ ବୁଝିଥିଲୁ। କାଉ ତୋ ସହ ବହୁତ ଅନ୍ୟାୟ କରିଛି, ତାକୁ ଆମେ ନିଶ୍ଚୟ ଶାସ୍ତି ଦେବୁ। ଏମିତି ସବୁ ଚଢ଼େଇ କାଉକୁ ସେ ଜଙ୍ଗଲରୁ ବାହାର କରିଦେଲେ। ଆଉ ରିନୁ ଚଢ଼େଇ ପୂର୍ବ ଭଳି ସବୁ ଚଢ଼େଇଙ୍କ ଘରକୁ ରଙ୍ଗ ଦେଇ ସୁନ୍ଦର କରିଦେଲା।